ଆମର ଗଞ୍ଜାମ ଜିଲ୍ଲାରେ ଦୁଇଟା କେବିକେ ଅଛି। ଦୁଇଟି କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟରୁ ଭଞ୍ଜନଗରରେ ଗୋଟେ ଅଛି, ଆଉ ଗୋଟେ ଅଛି ଆମର ଗୋଳନ୍ଥରା, ଯେଉଁଟା ବ୍ରହ୍ମପୁରରେ ଅଛି। ଏଇଟା ଆମର 1985 ମସିହାରେ ଆରମ୍ଭ ହୋଇଥିଲା ଏଇ କେବିକେଟି। ସେକେଣ୍ଡ ପୁରୁଣା କେବିକେ ଏଇଟା ଆମ ଓଡ଼ିଶା ଭିତରର। ଆମର କୃଷି ବିଜ୍ଞାନ କେନ୍ଦ୍ରରେ ଭଞ୍ଜନଗରରେ ଆମର ବିଭିନ୍ନ ପ୍ରକାର ମାନେ ତାଲିମ ଦିଆଯାଉଛି। ବିଭିନ୍ନ ପ୍ରକାର ଭେରାଇଟି ଧାନର ହେଉ କିମ୍ବା ପନିପରିବା ଚାଷର ହେଉ, ଡ୍ରଟ୍ ଟଲରେଣ୍ଟ ଭେରାଇଟି ଏବଂ ଆମର ୱିଲ୍ଟିଂ ଭେରାଇଟି ସବୁ ଆଣିକି ଆମେ ଏଠି ସବୁ ଭଲ ଭଲ ଭେରାଇଟିକୁ ଆଣିକି ଆମେ ଟେଷ୍ଟ କରୁଛେ ଏଠି। ତାପରେ ରୁରାଲ୍ ୟୁଥ୍ ଆମେ ଟ୍ରେନିଂ ବି କରାଯାଉଛି, ତାଲିମ ଦିଆଯାଉଛି, ଯେଉଁଟାକି ଆମର ଆରିଆ ବୋଲି ଗୋଟେ ପ୍ରୋଜେକ୍ଟ ଚାଲିଛି ଆମର କୃଷି ବିଜ୍ଞାନ କେନ୍ଦ୍ର ଭଞ୍ଜନଗରରେ। ସେଇ ଉପରେ ବି ଆମର ସିଲେକ୍ଟେଡ଼ ଫାର୍ମର ରୁରାଲ୍ ୟୁଥ୍ ଅଛନ୍ତି। 15ଟା ଗାଁରେ 140ଟା ଫାର୍ମର ଅଛନ୍ତି। ତାଙ୍କୁ ବିଭିନ୍ନ ଟାଇମ୍ରେ ଆମେ ତାକୁ ତାଲିମ ଦେଉଛୁ। ତାଙ୍କର ପୁଣି ଷ୍ଟାର୍ଟଅପ୍ ଇନସେଣ୍ଟିଭ୍ ଦିଆହେଉଛି, ମାନେ କେମିତି ସେମାନେ ତାଙ୍କର ଏଣ୍ଟରପ୍ରିନିୟରକୁ କେମିତି ରଖିବେ, ବଢ଼େଇବେ ଏବଂ ଆମର ଅନ୍ୟ ଚାଷୀ ଭାଇମାନଙ୍କୁ ସେମାନଙ୍କର କେମିତି ଉପଲବ୍ଧି କରିପାରିବେ ସୁବିଧାରେ। ଏବଂ ଆମର ଚାରିଟା କମ୍ପୋନେଣ୍ଟରେ ଆମେ କାମ କରୁଛୁ। ଗୋଟେ ହେଲା ଆମର ପୋଲଟ୍ରି ପ୍ରଡ଼କ୍ସନ୍ ଅଛି, ଆଉ ଗୋଟେ ଅଛି ଆମର ନର୍ସରୀ ରେଜିଂ ଅଛି, ଆଉ ଗୋଟେ ଅଛି ମସରୁମ୍ ପ୍ରଡ଼କ୍ସନ୍ ଅଛି। ଏଇଭଳିଆ ଆମେ ଯେଉଁ କରୁଛେ, ତାଙ୍କର ସ୍ଥିତି କେମିତି ସୁଦୃଢ଼ ରହିବ ସେ ଉପରେ ଆମେ ଧ୍ୟାନ ଅଧିକ ଦେଉଛେ। ଆଉ ଗୋଟେ ଆମର ପ୍ରୋଜେକ୍ଟ ଚାଲିଛି, ନିକ୍ରା ପ୍ରୋଜେକ୍ଟ ଚାଲିଛି, ଯେଉଁଟାକି ଆମର ଚାରିଟା ଗାଁରେ ଏବେ ପ୍ରଥମେ ତ ଚୋପରାରେ ଆରମ୍ଭ ହୋଇଥିଲା ଜଗନ୍ନାଥ ପ୍ରସାଦ ବ୍ଲକର। ଏବେ ଆଉ ତିନିଟି ଗାଁରେ ଆମେ ନେଇଛୁ, ଯେଉଁଟାକି ନଡ଼ା, ଚିକିଲି, ଏଇସବୁ ଗାଁରେ ଆମେ ଅଲରେଡ଼ି ଆମର କାମ ଚାଲିଛି, ଯେଉଁଟାକି ଆମର ବିଭିନ୍ନ ପ୍ରକାର ଯେଉଁ ଡ୍ରଟ୍ ଟଲରେଣ୍ଟ ଭେରାଇଟି ହେଉ, ତାକୁ ଆମେ ଆଣିକି NRI ହେଉ କିମ୍ବା ଆମର ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟର ଭଲ ଭଲ କିସମ ହେଉ, ତାକୁ ଆମେ ଆଣିକି ଟ୍ରାଏଲ୍ କରାଉଛୁ, ଲୋକଙ୍କୁ ଦେଖାଉଛୁ, ଶିଖାଉଛୁ। ତାପରେ ଆମର ତାର ଇମ୍ପାକ୍ଟ ବି ଆମେ ଷ୍ଟଡ଼ି କରୁଛୁ, ଆଉ ତାର କେତେ ଆମର ଏରିଆ ବି ବଢ଼ିଲା ତାକୁ ବି ଆମେ ଗୋଟେ ଆକଳନ କରୁଛୁ। ଯେଉଁଟାକି ଆମର ଭଲ ଭଲ ଭେରାଇଟି ଆମେ ଧରନ୍ତୁ ସହଭାଗୀ ଧାନ ହେଉ କିମ୍ବା ଆମର MTU 1001 ହେଉ, 1010 ହେଉ କିମ୍ବା ଆମର DR 42 ହେଉ, DR 44 ହେଉ, ଭଲ ଭଲ ଭେରାଇଟି ଆମେ ଆଣିକି ତାକୁ ଆମେ ଏଠି ଟ୍ରାଏଲ୍ କରାଉଛୁ। ତାପରେ ଆମର ଆଉ ଗୋଟେ ପ୍ରୋଜେକ୍ଟ ଚାଲିଛି, ଗୋଟେ ଦାମୁର ଗୋଟେ ପ୍ରୋଜେକ୍ଟ ଚାଲିଛି, ଯେଉଁଟାକି ଆମର ମେଟ୍ରୋଲୋଜି, ଯେଉଁ ଆମର ପାଣିପାଗ ଉପରେ ଆମର ପ୍ରତି ୱିକଲି ଦୁଇଥର ଲେଖେ ଆମେ ଆଡ଼ଭାଇଜରୀ ଦେଉଛୁ, ଯେଉଁଟାକି ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚୁଛି। ଆଉ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି କରିଛୁ। ପ୍ରତି ବ୍ଲକରେ ଆମେ ଗୋଟେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛୁ। ଚାଷୀ ଭାଇମାନଙ୍କୁ ଆମେ ସେଇଠି ନାଁ ରେଜିଷ୍ଟ୍ରେସନ୍ କରିଛୁ, ତାଙ୍କୁ ଡାଇରେକ୍ଟଲି ଆମେ ଦେଉଛୁ। ପୁଣି ଆୱାରନେସ୍ କ୍ୟାମ୍ପ ବି କରାହେଉଛି, ଯେଉଁଟାକି ମାନେ କେଉଁଦିନ ମାନେ ପାଗ ଖରାପ ହେବ, ବର୍ଷା ହେବ କି ବର୍ଷାର ମାତ୍ରା କେତେ ହେଇପାରେ, ସାଇକ୍ଲୋନ୍ ହେବ, ନ୍ୟାଚୁରାଲ୍ କାଲାମିଟିସ୍ ଉପରେ ଆମେ ତାକୁ ଡିଟେଲ୍ ଆମେ କ୍ରପ୍ ୱାଇଜ୍, ଯେଉଁଟାକି ଆମର ଧାନ ପୁଣି ଅଣଧାନ ସବୁର ଆମେ ତା'ର ଆଡ଼ଭାଇଜରୀ ଆମେ ପ୍ରିପେୟାର କରିକି ପ୍ରତି ସପ୍ତାହରେ ଦୁଇଟି ଦୁଇଟି ଆମେ ପ୍ରତି ଦୁଇଥର ଲେଖେ ଆମେ ଦେଉଛୁ। ତା ପାଇଁ ବି ଆମର ସାଇଣ୍ଟିଷ୍ଟ ବି ଅଛନ୍ତି, SMS ଆମର ମେଟ୍ରୋଲୋଜି ଅଛନ୍ତି। ତାପରେ ଆମର ଏଇ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଆମର ଯେଉଁଟାକି ଆମର ଭଲ ଭଲ ଭେରାଇଟି, ଯେଉଁଟାକି ଆମର OFT ହେଉ, ମାନେ ଯେଉଁଟା ଆମର ଟେଷ୍ଟେଡ଼ ଭେରାଇଟି, ତାକୁ ଆଣିକି ଆମର ଏଇ ଯେଉଁ ଲୋକେସନରେ ଆମେ ଟ୍ରାଏଲ୍ ନେଉଛୁ। ଲୋକେସନରେ ଟ୍ରାଏଲ୍ ନେଲା ପରେ ଆମେ ନିଜେ ବି ଏଇଠି ଆମେ କରୁଛୁ, ଗୋଟେ ରେପ୍ଲିକେସନ୍ ଏଇଠି ରହୁଛି, କୃଷି ବିଜ୍ଞାନ କେନ୍ଦ୍ର ଭଞ୍ଜନଗର କ୍ୟାମ୍ପସ୍ ଭିତରେ ରହୁଛି। ଆଉ ତାପରେ ଆକୁ ନେଇକି ଆମେ ବାହାର ଆମର ଯେଉଁ ଆଡପ୍ଟେଡ଼ ଭିଲେଜ୍ ପୋଷିଓ ଗାଁ ଅଛି, ସେଇ ଗାଁରେ ଆମେ ଟ୍ରାଏଲ୍ କରୁଛୁ। ତାକୁ ତା'ର ଇମ୍ପାକ୍ଟ ଷ୍ଟଡ଼ି କରାହେଉଛି, ତା'ର ଏରିଆ ବି ବଢ଼ାଯାଉଛି। ଇଭେନ୍ ଆମର FLD ଅଛି, CFLD ବି ଅଛି, ଗୋଟେ କ୍ଲଷ୍ଟର ଡେମନଷ୍ଟ୍ରେସନ୍ ଅଛି, ଯେଉଁଟାକି ଏବେ ରବିରେ ଆମର ଚିନାବାଦାମ ଥିଲା, ଧରଣୀ ଭେରାଇଟିକୁ ଆମେ ଆଣିଥିଲୁ, ତାକୁ ଆମେ 25 ଜଣଙ୍କୁ ଦିଆଯାଇଥିଲା, ଯେଉଁଟାକି ଆମର ତା'ର ବି ଏରିଆ ମାନେ ଧୀରେ ଧୀରେ ବଢ଼ାଉଛୁ। ଇଭେନ୍ ଆମର ଖରିଫରେ ବି ପଲସେସ୍ ପ୍ରୋଗ୍ରାମ୍ ବି ରହୁଛି, ତାକୁ ବି ଆମେ ଇମ୍ପୋର୍ଟାନ୍ସ ଦେଉଛୁ। ତାପରେ ଏବେ ଯେଉଁ ମିଲେଟ୍ ମିଶନ ଯେଉଁ ଆମ ସରକାରଙ୍କର ଯେଉଁ ଆସିଛି, ମିଲେଟ୍ ମିଶନର ଆମର ମିଲେଟ୍ ଉପରେ ଆମେ ଟ୍ରେନିଂ ଦେଉଛୁ। ଇଭେନ୍ ମିଲେଟ୍ର ଭଲ ଭଲ ଭେରାଇଟି, ଯେଉଁ ରାଗିର ଭଲ ଭଲ ଭେରାଇଟି ଆଣିକି CPRରୁ ଆଣୁଛୁ, ତାକୁ ଆମେ ଏଠି ଟ୍ରାଏଲ୍ କରୁଛୁ, ଯେଉଁଟାକି ଆମର ଆଗ୍ରନୀ ସାଇଣ୍ଟିଷ୍ଟ ଦେଖୁଛନ୍ତି। ତାପରେ ଆମର ଯେଉଁ ପ୍ରଶାନ୍ତ କୁମାର ପଣ୍ଡା ସାର୍ ଅଛନ୍ତି, ଯେଉଁ ଆମର ସାଇଣ୍ଟିଷ୍ଟ ଅଛନ୍ତି ପ୍ଲାଣ୍ଟ ପ୍ରୋଟେକ୍ସନର, ସିଏ ବି ଆମର ନିକରା ଭିଲେଜ ଦେଖୁଛନ୍ତି। ତାପରେ ଆରିଆ ବି ସମସ୍ତେ ଆମର ସବୁ ସାଇଣ୍ଟିଷ୍ଟଙ୍କ ସହଯୋଗରେ ଆମେ ଦେଖୁଛୁ। ତାପରେ ଏଇଠି ଆମର କୃଷି ବିଜ୍ଞାନ କେନ୍ଦ୍ରରେ ଗୋଟେ ଆମେ ରଖିଛୁ କ୍ରପ୍ କ୍ୟାଫେଟେରିଆ ହେଉ କିମ୍ବା ଆମର ମାନେ ମ୍ୟାଙ୍ଗୋ ଅର୍ଚାର୍ଡ଼ ଅଛି, କେସୁନଟ୍ ଅର୍ଚାର୍ଡ଼ ଅଛି, ଲେମନ୍ ଅର୍ଚାର୍ଡ଼ ଅଛି। ତାପରେ ଆମର ଗୋଟେ ମେଜ୍ର ବି ଗୋଟେ ଡେମନଷ୍ଟ୍ରେସନ୍ କରେଇଛୁ।
ଯେଉଁଟାକି ଆମର କଳିଙ୍ଗରାଜ ଗୋଟେ ଭଲ, ବହୁତ ଭଲ ଭେରାଇଟିଟିଏ ମେଜ୍ର, ତାକୁ ଆମେ ଆଣିକି ସିଡ୍ ପ୍ରଡକ୍ସନ୍ କରିଛୁ ଏଠି ଆଣିକି। ସେଇଟା ଆମର ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟର ଭେରାଇଟି, ତାକୁ ଆମେ ଏଠି ଆଣିକି ଟ୍ରାଏଲ୍ କରିଛୁ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଆମର ମାନେ ଯେଉଁଟାକି ଆମେ କହୁଛୁ ଯେଉଁ ମାନେ ବର୍ଷ ସାରା, ମାନେ round the year ଆମେ ନ୍ୟୁଟ୍ରିସନାଲ୍ ସିକ୍ୟୁରିଟି ପାଇଁ ଆମେ ଏଠି ଲୋକଙ୍କୁ, ଆମେ ଆମର ଯେଉଁ ଚାଷୀ ଭାଇମାନେ ଆସୁଛନ୍ତି, ତାଙ୍କୁ ଆମର ଇମ୍ପୋର୍ଟାନ୍ସ ଆମେ ଦେଖାଉଛୁ। ଇଭେନ୍ ଆମର ଔଷଧୀୟ ବଗିଚା ଗୋଟେ ଆମେ କରିଛୁ, ଯେଉଁଟାକି ଆମେ ମୋର୍ ଦେନ୍ 50 ସ୍ପେସିସ୍ ଆମେ ତାକୁ ମେଣ୍ଟେନ୍ କରୁଛୁ। ଆଉ ଏଇଠି ବି ଆପଣମାନେ ଦେଖିପାରୁଥିବେ, ଆମର ଧରନ୍ତୁ ଯେଉଁ ଆମର ଚିଲି ଅଛି, ଦୟା ଭେରାଇଟି ଆମେ ଏଇଠି କରିଛୁ। ତାପରେ ଆମର ଏଇଠି ଅଛି ବ୍ରୋକୋଲି ଅଛି, ବ୍ରୋକୋଲିର ଶିଶିର ଗୋଟେ ଭଲ ଭେରାଇଟି ଆଣି ତାକୁ କରିଛୁ। ତାପରେ ଆମର ସେପଟେ ବି ଅଛି, ଆମର ଦେଖିବେ ଝୁଡ଼ୁଙ୍ଗର ଆର୍କା ମଙ୍ଗଳା ଆମେ ଆଣିଛୁ, ଯେଉଁଟାକି IHR ବାଙ୍ଗାଲୋରରୁ ଆମେ ତାକୁ ସିଡ଼୍ଟି ମଗେଇଥିଲୁ। ଆଉ ଗୋଟେ ଅଛି ସ୍ୱର୍ଣ୍ଣ ହରିତ, ଯେଉଁଟାକି ଆମର Regional Centre for Eastern Region, ଯେଉଁଟା ଆମର ଅଛି ରାଞ୍ଚିରେ, ସେଇଠୁ ଆମେ ସିଡ଼୍ଟା ଆମେ ଆଣିଥିଲୁ। ତାକୁ ଆମେ ଏଇଠି ଆଣିକି କ୍ରପ୍ କ୍ୟାପିଟାଲ ଆଣି କରିଛୁ। ତାପରେ ଗୋଟେ ଭେରାଇଟି ଅଛି ଆମର ସ୍ୱର୍ଣ୍ଣ ଶ୍ୟାମଳୀ। ସ୍ୱର୍ଣ୍ଣ ଶ୍ୟାମଳୀ ମାନେ ବହୁତ ଭଲ ଭେରାଇଟି ଆଉ ତାର ୟିଲ୍ଡ ପୋଟେନ୍ସିଆଲିଟି ବହୁତ ତାର ଅଧିକ ଅଛି। କିନ୍ତୁ ଆମ ଲୋକେସନରେ ପ୍ରାୟ ମାନେ above 400 quintal per hectare ଆସୁଛି ଆଉ ତାର ରୋଗର ସମସ୍ୟା ବହୁତ କମ୍ ଦେଖାଯାଉଛି। ଆଉ ଗୋଟେ ଅଛି ଆମେ ମାନେ ଗ୍ରାଫ୍ଟେଡ଼ ବ୍ରିଞ୍ଜାଲ, ଯେଉଁଟାକି ଆମର ଗ୍ରାଫ୍ଟେଡ଼ କରିକି ଆମେ ତାକୁ କରୁଛୁ ଏଠି, ସେଇଟା ବି ଆମେ ଆଣିକି ଲଗେଇଛୁ, ଯେଉଁଟାକି ଆମ ମାନେ ୱିଲ୍ଟ ପ୍ରୋବ୍ଲେମ୍, ଯେଉଁଟାକି ଆମର ଯେଉଁ ଝାଉଁଳା ରୋଗ ଆମେ କହୁଛେ, ସେଇଟା ବିଲକୁଲ ହେଉନି। ତାପରେ ଟମାଟୋର ବି ଆମର ବିଭିନ୍ନ ଆମର IHR ଭଲ ଭଲ ଭେରାଇଟି ଅଛି, ଯେଉଁଟାକି ତାକୁ ଆମେ ଆଣିକି ଏଠି କରୁଛୁ, ଯେଉଁଟାକି ଆମର ଆର୍କା ସମ୍ରାଟ ହେଉ କିମ୍ବା ଆର୍କା ରକ୍ଷକ ହେଉ, ଯେଉଁଟାକି ଆମେ କହୁଛେ ଟ୍ରିପୁଲ୍ ରେଜିଷ୍ଟାଣ୍ଟ, ଯେଉଁଟାକି ଆମର ୱିଲ୍ଟିଂର ବିଲକୁଲ ହୁଏନି ଆଉ ତା'ର ୟିଲ୍ଡ ପୋଟେନ୍ସିଆଲିଟି ବହୁତ ରହୁଛି ଅଧିକ। ଆମ ଲୋକେସନରେ ପ୍ରାୟ ଏବଭ 500 କୁଇଣ୍ଟାଲ ପର ହେକ୍ଟର ଆସୁଛି। ଏମିତି ଆମର ଏଇ ଯେଉଁ କ୍ରପ୍ କ୍ୟାପିଟାଲ ଆମେ ମେଣ୍ଟେନ୍ କରୁଛୁ। ତା ସହିତ ଆମର ସିଡ୍ ପ୍ରଡକ୍ସନ୍ ବି ହେଉଛି, ଯେଉଁଟାକି ଧାନର ଭଲ ଭଲ ଭେରାଇଟି ଆମର ଯେଉଁ ସିଡ୍ ଚେନ୍ରେ ଅଛି, ତାକୁ ଆଣିକିରି ଆମେ ଏଠି କରୁଛୁ। JGL ହେଉ କିମ୍ବା ସାରଳା ହେଉ, ଆମେ ଆଣିକି କରୁଛୁ। ଲାଷ୍ଟ ଟାଇମ୍ ଆମେ ଖରିଫରେ ଆମର 6 ହେକ୍ଟର ଆମେ କରିପାରିଥିଲେ। ଆଉ ସେଇ ସବୁ ସିଡ୍ ଆମର OSSକୁ ଦିଆହେଉଛି ଆଉ ସେମାନେ OSSC ସେମାନେ ଆମର ସିଡ୍ ଚେନ୍ରେ ସେମାନଙ୍କୁ ନେଇକି ଚାଷୀମାନଙ୍କୁ ମାନେ ସିଧାସଳଖ ଉପଲବ୍ଧି କରିପାରୁଛନ୍ତି। ତା ବାଦେ ଆମର ଗୋଟେ ଗୋଭା ଅର୍ଚାର୍ଡ଼ ବି ଅଛି, ଯେଉଁଟାକି ଆମେ କହୁଛେ ପିଜୁଳି ଅର୍ଚାର୍ଡ଼। ପିଜୁଳି ବଗିଚାରେ ଆମର ବିଭିନ୍ନ ପ୍ରକାର ଯେଉଁ ଭେରାଇଟି, ବହୁତ ଭଲ ଭଲ ଭେରାଇଟି, ଯେଉଁଟାକି ଆଲାହାବାଦ ସଫେଦା ହେଉ, ଲକ୍ଷ୍ନୌ 49 ହେଉ, VNR ଗୋଟେ ବିହି ଗୋଟେ ଭେରାଇଟି ଅଛି, ସେ ତାକୁ ହେଉ, ବହୁତ ଭଲ ଭଲ ଭେରାଇଟି ଆଣିକି ଆମେ ତାକୁ ଗୋଟେ ଟ୍ରାଏଲ୍ରେ କରେଇଛୁ। ତାପରେ ଆମର ଗୋଟେ ଅଛି ଲେମନ୍ ଅର୍ଚାର୍ଡ଼, ଯେଉଁଟା ଆମେ କହୁଛେ, ଯେଉଁଟାକି ଆମେ ଗୁଟି ମାନେ ଡାଇରେକ୍ଟ ଗୁଟି ଆମେ ତାକୁ ଆମେ ଯେଉଁଟାକି ୱାନ୍ ଇୟର୍ରେ ମାନେ ଫଳ ବି ଆସିଯାଉଛି। ତାପରେ ଆମର ଅମୃତଭଣ୍ଡା ଗଛ, ଯେଉଁଟାକି ଆମର ବର୍ଡ଼ରରେ ଚାରିପଟେ ଲାଗିଛି ବି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆମର F1 hybrid, ଆର ବି ମାନେ ୟିଲ୍ଡ ମାନେ ବହୁତ ଅଧିକ ରହୁଛି। ଗୋଟିଏ ଗୋଟିଏ ଗଛରେ ଥରକେ ମାନେ 20ରୁ 25 ଟାକା ଲେଖେ ଫଳ ଆସୁଛି, ଯେଉଁଟାକି ତାର ଓଜନ କମ୍ ସେ କମ୍ ମାନେ 1.5ରୁ 2.5 କିଲୋ ଯାଏଁ ଓଜନ ରହୁଛି ଆଉ ତାର ମାନେ ମାର୍କେଟ ଡିମାଣ୍ଡ ବହୁତ ରହୁଛି। ତାପରେ ଆମର ଗୋଟେ ଅଛି ଯେଉଁ ସଜନା ଗଛ, ଗୋଟେ ଆମେ ମନୋକ୍ରପିଂ ଗୋଟେ କରିଛୁ। ସେଇଠି ବି ଆମର ଦେଖିବେ ଆପଣଙ୍କର PKM 2 Bhagyashree ଗୋଟେ ଭଲ ଭେରାଇଟି ଅଛି, ତାକୁ ଆମେ ଆଣିକି କରିଛୁ। ଆଉ ସେଇଟା ଆମେ ପ୍ରତି ମାନେ ଟାଇମ୍ ଟୁ ଟାଇମ୍ ପ୍ରୁନିଂ ବି କରାହେଉଛି, ପ୍ରୁନିଂ କରାହେଉଛି ତାକୁ, ତାର ହାଇଟ୍ ବହୁତ କମ୍ ରଖାହେଉଛି ଆଉ ସିଏ ବି ମାନେ ଏବେ ବହୁତ ଭଲ ଷ୍ଟେଜ୍ରେ ବି ଅଛି। ତାପରେ ଆମର ଗୋଟେ ଯେଉଁଟା କହୁଥିଲି ଯେଉଁ ମକାର ଗୋଟେ ଆମେ ସିଡ୍ ପ୍ରଡକ୍ସନ୍ କରୁଛୁ, କଳିଙ୍ଗ ରାଜ, ବହୁତ ଭଲ ଭେରାଇଟି ଗୋଟେ, ଯେଉଁଟାକି ଆମର ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟର ମାନେ ଏ ଯେଉଁ ଭେରାଇଟିଟା ମାନେ ବାହାରିଛି ଆଉ ଆମେ ଓୟୁଠୁ ଆଣିକି ତାକୁ ଆମେ ସିଡ୍ ପ୍ରଡକ୍ସନ୍ କରିଛୁ। ଗୋଟେ ହାଫ୍ ଏକର ଆମେ କରିଛୁ। ଏ ବର୍ଷ ଆମେ ତାକୁ ସିଡ୍ ପ୍ରଡକ୍ସନ୍ କରୁଛୁ। ଏଭଳିଆ ଆମେ ବହୁତ ଆମେ କାର୍ଯ୍ୟ ଆମେ ହାତକୁ ନେଇଛୁ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଏବଂ ଆମେ ଭାଲୁ ଆଡ଼ିସନ୍ ଉପରେ ବି କାମ କରୁଛୁ, ଭାଲୁ ଆଡ଼ିସନ୍ ଉପରେ କାମ କରୁଛୁ। ତାପରେ ଆମର ବିଭିନ୍ନ ପ୍ରକାର ଯେଉଁ SHG group strengthening ପାଇଁ ଆମର ତାଙ୍କୁ ବ୍ୟାଙ୍କ ଲିଙ୍କେଜ୍ ବି କରାଉଛୁ। ତାପରେ ଟ୍ରେନିଂ ମାଧ୍ୟମରେ ଆମର ବହୁତ ଏଣ୍ଟରପ୍ରିନରସିପ୍, ଆମର ଧରନ୍ତୁ ଛତୁ ଉପରେ ହେଉ କିମ୍ବା ଆପଣ ବଡ଼ି, ପାମ୍ପଡ଼, ଆଚାର ସବୁ ଉପରେ, ଆମର ନ୍ୟୁଟ୍ରିସନାଲ୍ ଗାର୍ଡ଼େନ୍ ଉପରେ ହେଉ, ଆମେ ବିଭିନ୍ନ ପୋଷିୟ ଗାଁରେ ବି ଆମେ କରିଛୁ ଅଲରେଡ଼ି।
ଆଉ ସେମାନଙ୍କୁ ଆମେ ଷ୍ଟ୍ରେନ୍ଥେନିଂ କରୁଛୁ। ଲାଖ ଚାଷ ବି ହେଉଛି, ପୋଟଳ ଚାଷ ବି ହେଉଛି, କଲରା ଚାଷ ବି କରାହେଉଛି, ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଚାଷ ବି କରାହେଉଛି। ଆଉ ସବୁ ମାନେ ଚାଷୀ ଭାଇମାନଙ୍କ ପାଇଁ ଆମେ ଆମର ମାନେ ଷ୍ଟ୍ରେନ୍ଥ, ଆମେ 6 ଜଣ ସାଇଣ୍ଟିଷ୍ଟ ଅଛନ୍ତି ଆଉ ସିନିୟର ସାଇଣ୍ଟିଷ୍ଟ ମୁଁ, ଆମେ ଟୋଟାଲ୍ 7 ଜଣ ସାଇଣ୍ଟିଷ୍ଟ ଅଛୁ। ଆଉ ଆମର ଷ୍ଟାଫ୍ ବି ଅଛନ୍ତି, ଯେଉଁଟାକି ସେମାନେ ବହୁତ ମାନେ ଦିନ ରାତି କାମ କରୁଛନ୍ତି। ପରିଶେଷରେ ମୁଁ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆମର ଯେଉଁ ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟର 31ଟା ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି ଏବଂ ଆମର ଆଇସିଆର୍ର ଯେଉଁ 2ଟି କେଭିକେ ଅଛି, ଟୋଟାଲ୍ 33ଟା କେଭିକେ, ଆପଣମାନେ ଯେଉଁ ଜିଲ୍ଲାରେ ଆପଣମାନେ ଅଛନ୍ତି, ଆମର କୃଷି ବିଜ୍ଞାନ କେନ୍ଦ୍ର ସହିତ ଜଡ଼ିତ ରୁହନ୍ତୁ ଏବଂ ଆମର ଯେଉଁ ବୈଜ୍ଞାନିକମାନେ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ ରକ୍ଷା କରି ଚାଷକୁ କେମିତି ଆପଣଙ୍କର ଉନ୍ନତି ପ୍ରଣାଳୀରେ ଆପଣମାନେ କେମିତି ଆଗେଇ ନେବେ, ବିଭିନ୍ନ ପ୍ରକାର ଭଲ ଭଲ ମେଥଡ଼୍ସ ଅଛି, ଭଲ ଭଲ ଭେରାଇଟି ଅଛି, ତାକୁ ନେଇକି କେମିତି ଆପଣମାନେ ଆଗେଇବେ ଏବଂ ଆମର ଜିଲ୍ଲାର ଆମର ପ୍ରସାର ଆମର କେମିତି ମାନେ ବୃଦ୍ଧି କରିବେ ଏବଂ ଆପଣମାନଙ୍କର ଅର୍ଥନୀତି ଯେଉଁ ଦଣ୍ଡ ଅଛି, ମାନଦଣ୍ଡ କେମିତି ଆପଣମାନେ ବଢ଼େଇବେ, ନିଜର ଇକୋନୋମିକ୍ସ ବଢ଼େଇବେ। ଦେଖନ୍ତୁ, ଆପଣଙ୍କର ଯଦି ଗାଁ ଆମର ଯଦି ଉନ୍ନତି ହେଲା, ପରିବାର ଉନ୍ନତି ହେଲା, ଆମ ନିଶ୍ଚୟ ରାଜ୍ୟ ଉନ୍ନତି ହେବ, ଦେଶ ଉନ୍ନତି ହେବ। ଆଉ ସେଇ ପରିପ୍ରେକ୍ଷୀରେ ମୁଁ ଆମର ପରିଶେଷରେ ଲାଷ୍ଟଲି ଆମେ କହୁଛି, ଅନୁରୋଧ କରୁଛି, ସମସ୍ତେ ଯୋଗାଯୋଗ ରକ୍ଷା କରିକି କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକମାନଙ୍କ ସହିତ ଯୋଗାଯୋଗ ରକ୍ଷା କରି ଆପଣମାନେ ଚାଷ କାର୍ଯ୍ୟ କରନ୍ତୁ, ନିହାତି ଆପଣମାନେ ସୁଫଳ ପାଇବେ।
ଗଞ୍ଜାମ ଜିଲ୍ଲାର ଯେଉଁ ରୋଗପୋକ ସମସ୍ୟା ରହିଛି, ତା'ର ପର୍ଯ୍ୟବେକ୍ଷଣ କରିକି ସେଗୁଡ଼ା କିପରି ଭାବରେ ଆମେ ପରିଚାଳନା କରିବା, ସେଥିପାଇଁ ଆମ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମର କ୍ଷେତ୍ର ପରୀକ୍ଷଣ, କ୍ଷେତ୍ର ପ୍ରଦର୍ଶନ ଓ ତାଲିମ କାର୍ଯ୍ୟକ୍ରମ ଚାଷୀମାନଙ୍କୁ ଦିଆଯାଉଛି। କ୍ଷେତ୍ର ପରୀକ୍ଷଣ ମାଧ୍ୟମରେ ଯେଉଁ ଯେଉଁ ନୂଆ ଟେକ୍ନୋଲୋଜି ଗୁଡ଼ିକ ଆମର ଚାଷୀ ଫିଲ୍ଡରେ ସେଇଟା ଉପଯୋଗୀ ହେବ ନା ନାହିଁ, ତା'ର ପରୀକ୍ଷା କରାହେଉଛି। ତାପରେ ତାକୁ କ୍ଷେତ୍ର ପ୍ରଦର୍ଶନ ମାଧ୍ୟମରେ ଆମେ ଚାଷୀମାନଙ୍କୁ ପ୍ରଦର୍ଶନ କରାହେଉଛି ଏବଂ ଯେଉଁ ବୈଷୟିକ ଜ୍ଞାନକୌଶଳ ଅଛି ବିଭିନ୍ନ ଫସଲର ରୋଗପୋକ ପରିଚାଳନା ପାଇଁ, ତାକୁ ବିଭିନ୍ନ ତାଲିମ ମାଧ୍ୟମରେ ଚାଷୀମାନଙ୍କୁ ଦିଆଯାଉଛି। ଯେପରିକି ବର୍ତ୍ତମାନ ଆମର ପୂଜା ଧାନର ଯେଉଁ ଆମର ସାରା ରୋଗ ଗୋଟେ ମୁଖ୍ୟ ସମସ୍ୟା, ମକାର ଫଲ୍ ଆର୍ମି ୱାର୍ମ, ଏଇ ଦୁଇଟି ସମସ୍ୟାର କ୍ଷେତ୍ର ପରୀକ୍ଷଣ କରାହେଉଛି। ସେହିପରି ଆମର ଖମ୍ବଆଳୁ ଫସଲର ଡଙ୍କ ପଚା ବା ଆନ୍ଥ୍ରାକନୋଜ୍ ଏବଂ ଆମର ଯେଉଁ ରାଶି ଫସଲର ଫଳବିନ୍ଧା କୀଟ, ମହୁମାଛି ପରିଚାଳନା ଏବଂ ବାଇଗଣ ଫସଲ ଝାଉଁଳା ରୋଗ ପରିଚାଳନା ପାଇଁ ଆମର କ୍ଷେତ୍ର ପ୍ରଦର୍ଶନ କରାହେଉଛି। ସେହିପରି ବିଭିନ୍ନ ଫସଲ ରୋଗପୋକ ପରିଚାଳନା ପାଇଁ ଆମେ ଚାଷୀମାନଙ୍କୁ ବିଭିନ୍ନ ସମୟରେ ତାଲିମ ଦେଉଛୁ। ତା ସହିତ ବିଭିନ୍ନ ସମ୍ପ୍ରସାରଣ କର୍ମୀ, କୃଷକ ସାଥୀ ଏମାନେ ମଧ୍ୟ ଆମେ ତାଲିମ ଦେଉଛୁ ଏବଂ ଚାଷୀମାନେ ଆବଶ୍ୟକତା ଅନୁଯାୟୀ ତାଙ୍କ ଜମି ପରିଦର୍ଶନ କରି ବିଭିନ୍ନ ସମୟରେ ସେମାନଙ୍କ ଆବଶ୍ୟକ ବୈଷୟିକ ସହାୟତା ଦେଉଛୁ। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଫୋନ୍ ଇନ୍ କାର୍ଯ୍ୟକ୍ରମ, ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ଏବଂ ଆମର ପୁସ୍ତିକା ମାଧ୍ୟମରେ ଆମେ ବିଭିନ୍ନ ଉନ୍ନତ ଜ୍ଞାନକୌଶଳ ଚାଷୀମାନଙ୍କ ପହଞ୍ଚାଉଛୁ, ଯାହାଦ୍ୱାରା ସେମାନେ ରୋଗପୋକ ସମସ୍ୟା ଠିକ୍ ଭାବରେ ପରିଚାଳନା କରିପାରୁଛନ୍ତି ଏବଂ ରୋଗପୋକ ଯେଉଁ ସେମାନେ ଯେଉଁ ଫସଲ କ୍ଷତି ହେଉଛି ତାହା ବହୁତ ଭାବରେ କମିପାରିଛି ଏବଂ ଆୟ ମଧ୍ୟ ବଢ଼ୁଛି।